ରାଜ୍ୟରେ ବ୍ୟାଙ୍କ ନଥିବା ପଞ୍ଚାୟତରେ ଖୋଲିବ ସିଏସପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍। ଚଳିତ ଆର୍ଥିକ ବର୍ଷରେ ହିଁ ଶାଖା ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ୬ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହିତ ଅର୍ଥ ବିଭାଗ ଏମଓୟୁ କରିଛି। SBI, PNB, union ବ୍ୟାଙ୍କ of India, ବ୍ୟାଙ୍କ of India, ବ୍ୟାଙ୍କ of Baroda ଏବଂ ୟୁକୋ ବ୍ୟାଙ୍କ ସହିତ ରାଜ୍ୟ ସରକାର ଏମଓୟୁ କରିଛନ୍ତି। ଏ ବ୍ୟାଙ୍କଗୁଡ଼ିକ ରାଜ୍ୟ ସରକାରଙ୍କ ସହାୟତାରେ ବ୍ୟାଙ୍କ ନଥିବା ପଞ୍ଚାୟତରେ ସେବା ଯୋଗାଇ ଦେବେ। ଏବେ ରାଜ୍ୟର ୬୭୯୮ ପଞ୍ଚାୟତରୁ ୬୫% ଅର୍ଥାତ୍ ୪୩୭୩ ପଞ୍ଚାୟତରେ ବ୍ୟାଙ୍କ ଶାଖା ନାହିଁ। ନିକଟରେ କ୍ୟାବିନେଟ୍ ବୈଠକରେ ବ୍ୟାଙ୍କ ନଥିବା ସବୁ ପଞ୍ଚାୟତରେ ବ୍ୟାଙ୍କ ଶାଖା ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ୫୦୦ କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ବ୍ୟାଙ୍କିଂ ସେବା ପାଇଁ ରାଜ୍ୟ ସରକାର ୫ ବର୍ଷ ପର୍ଯ୍ୟନ୍ତ ନିଃଶୁଳ୍କ ଗୃହ ପ୍ରଦାନ କରିବେ। ଏହା ସହ ଏକକାଳୀନ ସ୍ଥାୟୀ ଖର୍ଚ୍ଚ ଏବଂ ୩ ବର୍ଷ ପାଇଁ ଆବର୍ତ୍ତୀ ଖର୍ଚ୍ଚ ମଧ୍ୟ ବହନ କରିବେ। ଏହି ଯୋଜନାରେ ମାଗଣାରେ ସମସ୍ତ ପ୍ରକାର ବ୍ୟାଙ୍କିଂ ସେବା ଯୋଗାଇ ଦିଆଯିବ। ଗ୍ରାହକମାନେ ସଞ୍ଚୟ ଜମା ଖାତା ଖୋଲିବା ସହିତ ନଗଦ କାରବାର କରିପାରିବେ। ଏହା ମାଧ୍ୟମରେ ବରିଷ୍ଠ ନାଗରିକ, ଭିନ୍ନକ୍ଷମ ଏବଂ ଗର୍ଭବତୀ ମହିଳା ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସେବା ପାଇପାରିବେ।